କଣ ଖରାରେ କିଛି ଦେଖାଯାଉନି ଭଲକି। ସେପଟ ସାଇଡ଼ରେ ଭଲ କରିଥିଲେ ସବୁ। କୁଆଡ଼େ ଏଇଠି ବଗିଚାକୁ ଆଇଛ?
ଆଜି ଆମର ପଲଉ ହବ, ବିନ୍ସ ନାହିଁ ତ। ହାଟ ହାଟ ହେଉଛି ସୋମବାର। ସେଥିପାଇଁ ପଲଉ ପାଇଁ ବିନ୍ସ ନେବା ଆମ ବଗିଚାରେ। ଭିତରେ ବିନ୍ସ ହେଇଥିବ, ଫ୍ରେଶ୍ ବିନ୍ସ କଟା ହେଇକି ଯିବ। ଆମର ହବ ଆଜି ପଲଉ।
ଯୋଉଗୁଡ଼ା ହେଇଯାଇଛି ସେଗୁଡ଼ାକ କାଟ।
ସବୁ ତ କଷି ହେଇଯାଇଛି।
ନା ନା, ପାକଳ ହେଇଯାଇଛି ଗୋଟେ ଦିଟା ଦେଖ। ଗୋଳି ପଇଲା।
ବାସ୍, ଏତିକି ଆମର।
ଏତିକି ହେଇଯିବ ତ।
ଏତିକି ଆମର ହେଇଯିବ। ଗୋଟେ ଗଛ ଲଗା ହେଇଥିଲା, ଗୋଟେ ଗଛରେ ଏତିକି ବାହାରିଛି, ଆହୁରି ହେଇଛି।
ଆଉ ବିନ୍ସ ହେଉଛି ଫ୍ରେଣ୍ଡ, ଜୁଆ ପୋକ ଲାଗିଯାଇଥିଲେ, ତା ପାଇଁ ଔଷଧ ଆଣିକି ସ୍ପ୍ରେ କରାହେଉଛି। ତାପରେ ଏବେ ଠିକ୍ଠାକ୍ ସେ ହେବ। ବରବଟି ଏପର୍ଯ୍ୟନ୍ତ ଯେଉଁ ଝୁଡ଼ଙ୍ଗ ଏଇ ହେଇପାରିଲାନି, କାହିଁକିନା ଜୁଆ ପୋକ ସବୁ ଦେଖନ୍ତୁ ତ, ମାନେ ତା ମୁହଁରେ ସବୁ ଲାଗିଗଲା ତ ମରିଗଲା। କିନ୍ତୁ ବିନ୍ସ ଏତିକି ହେଇଛି, ନେଲୁ ଆଉ ଧୀରେ ଧୀରେ ବାହାରୁଛି ଆଉ।
ଟମାଟୋ ଗଛଟା ହବ।
ଟମାଟୋଟା ଦେଖନ୍ତୁ, ବହୁତ ହୃଷ୍ଟପୁଷ୍ଟ ହେଇକି ବଢ଼ୁଛି। ଆଉ ମଟରଟା ବି ହେବ। କାକୁଡ଼ି ଗଛଟା ବି ସେ ଜୁଆ ପୋକ ମାରିଦେଲେ ତାକୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ବର୍ଷରେ ଆମର ନ୍ୟୁ ମଟର।
ପୁଦିନା ଦରକାର।
ପୁଦିନା ତ ଦରକାର ହେବ ତ କାଟି ନେଇଯିବ। ଆମର କ୍ୟାପ୍ସିକମ୍ ଗଛରେ ବି ଫୁଲ ଫୁଟିବା ଆରମ୍ଭ କଲାଣି। କ୍ୟାପ୍ସିକମ୍ ଗଛରେ ବି ଫୁଲ ଫୁଟିବା ଆରମ୍ଭ କଲାଣି। କ୍ୟାପ୍ସିକମ୍ ହେଲେ ଆପଣମାନଙ୍କୁ ନିହାତି ଦେଖେଇବୁ। ପୋଇ ତ ମାଡ଼ୁଛି ଫ୍ରେଣ୍ଡସ୍, ଆଉ କ'ଣ କରିବା? ମୋ ଝିଅ ତାର ଗୋଟେ ବୋଟଲ ଆଣିଛି ବୋଲି ଖାଲି ପାଣି ପିଉଛି, ଆଉ ଏମିତିରେ ପାଣି ଦେଲେ ପିଇବନି, ପାଣି ପିଉଛି। ଆଉ ବାଇଗଣ, ଲେଥି ବାଇଗଣ ପୁରା ଭର୍ତ୍ତି ହେଇଗଲାଣି ଏ ଗଛଟାରେ। ଚାରିଟା ପାଞ୍ଚଟା ବାଇଗଣ ଆଉ କଢ଼ ଭର୍ତ୍ତି ହେଇଛି। ଏଇଟା ହେଉଛି ଆମର ଗୋଟେ ଛୋଟ ମିନି ଗାର୍ଡ଼େନ୍ ଆଉ ଚାଲିଛି ଆମର, ଆଉ କ'ଣ କରିବା। ତଳେ ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ପଡ଼ିଛି, ହାପି ନ୍ୟୁ ଇୟର୍ ଲେଖା ହେଇଛି, ତଳେ ପଡ଼ିଛି। ଏଠି ସମସ୍ତଙ୍କ ଘର ଆଗରେ ପଡ଼ିଛି। ଫ୍ରେଣ୍ଡସ୍, ଟାଇମ୍ ଗୋଟେ ହେଇଗଲାଣି, ଖାଇବା ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ଆମର ଲଞ୍ଚରେ କ'ଣ କ'ଣ ସ୍ପେଶାଲ୍ ବନିଛି ନ୍ୟୁ ଇୟର୍ ପାଇଁ। ବିଶେଷ କିଛି ନାହିଁ ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଭେଜ୍ ପୁଲାଉ ହେଇଛି, ତା ସହିତ ଚିଲି ପନିର ଆଉ ବନ୍ଧାକୋବିର ସବଜି, ତାପରେ ଦହି ରାଇତା, ସେତିକି ଖାଇବା। ଦେଖନ୍ତୁ ଏ ଦୁଇ ଜଣ ତାଙ୍କର ଆରମ୍ଭ ଅଲରେଡ଼ି ହେଇଗଲାଣି, ଆମର ଆରମ୍ଭ ହବ ଆଉ ଦୁଇ ଜଣଙ୍କର ଆରମ୍ଭ ହେଇଗଲାଣି। କ'ଣ ରେ, କେମିତି ଲାଗୁଛି ଖାଇବା? ବଢ଼ିଆ ଲାଗୁଛି।
ଆଜି ନ୍ୟୁ ଇୟରରେ ତମେ ଯୋଉ ଖାଉଛ,
କହିଦିଅ ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ତମେ ଯୋଉ ଖାଉଛ, ଟିକେ thank you thank you କିଛି କହିବାର ନାହିଁ, କିଛି ନାହିଁ। ହଁ, ଆଜି ଆମର କିଛି ନୂଆ କିଛି ଅଛି? କ'ଣ ନୂଆ କିଛି ଅଛି? ପୁରୁଣା ପ୍ଲେଟ୍ ସବୁ ଫୋପଡ଼ା ହେଇଯାଇଛି।
ଆଜି ଆମର ଗୋଟେ ପ୍ଲେଟ୍ ବାହାରିଛି।
ଆଜି ନୂଆ ପ୍ଲେଟ୍।
ପୁରୁଣା ପ୍ଲେଟ୍ ଗୁଡ଼ା ଖରାପ ହେଇଯାଇଥିଲା, ତାକୁ ଆମେ ଫୋପାଡ଼ି ଦେଲୁ। ଫୋପାଡ଼ିନୁ ତ ସେଇଟା କାମ ଦେଲା, ଆମ ଗଛ ମୂଳରେ ତଳେ ରଖିଦେଲୁ ପ୍ଲେଟ୍ କରିକି, ସେଇଟା ଗୋଟେ ଭଲ କାମ ଦେଲା, ୱେଷ୍ଟ କଲୁନୁ ତ ସେଇଟା ବି କାମରେ ଲାଗିଗଲା। ଆଉ ଏବେ ନୂଆ ପ୍ଲେଟ୍ ଆମର ଏଇଟା ଆଜି ନୂଆ ବର୍ଷରେ ନୂଆ ପ୍ଲେଟ୍ରେ
ଦିୱାଲିରେ ବାପାକୁ ଦେଇ
ମିଳିଥିଲା।
ହଁ।
ଗିଫ୍ଟ।
ଦିୱାଲିରେ ତାଙ୍କୁ ଯେଉଁ ଡିନର ସେଟ୍ଟା ମିଳିଥିଲା, ସେଇଟା ଆମେ ଆଜି ଓପନିଂ ହେଲା ଆମର ଆଜି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଖାଇବା।
ଚାଲ ଚାଲ ଚାଲ, ଖାଇଦା। ପକେଇ ଚିଲି ପନିର।
ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ଶେଷ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲିକି ପୁରା ହେଇଛି ଆମର କେକ୍ଟି, ବହୁତ ହି ବଢ଼ିଆ ହେଇଛି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ଆଉ ମୋ ପିଲାମାନଙ୍କୁ ତ ବହୁତ ଏବେ ପସନ୍ଦ ହେଇଯାଇଛି ସୁଜି କେକ୍, ସେଇଥିପାଇଁ ଗୋଟେ ବନେଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡ, ସମସ୍ତେ ଶୋଇପଡ଼ିଛନ୍ତି, ବାପ ଝିଅ ଶୋଇପଡ଼ିଛନ୍ତି, ମୋ ପୁଅ ଶୋଇନି। ଆମେ ମା ପୁଅ ଶୋଇନୁ। ମୋ ପୁଅ ବସିକି ଲାପଟପ୍ ଦେଖୁଛି ଆଉ ମୁଁ ବସିକି ଟିକେ ଟିଭି ଦେଖୁଛି। ଆମେ ଶୋଇନୁ। ଆଉ ଚାଲନ୍ତୁ ତ, ସେ ଯେଉଁ ମା ବାପ ଝିଅ ଶୋଇଛନ୍ତି, ତାଙ୍କ ପାଇଁ କିଛି ସରପ୍ରାଇଜ୍ ଦେବା। ସେ ଉଠିଲେ ଖାଇବେ। ଚାଲନ୍ତୁ, ରେଡ଼ି କରିବା।
ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଖରାବେଳେ ନ ଶୋଇ ଆଜି କରିଛନ୍ତି ଗୋଟେ କେକ୍। ନୂଆବର୍ଷ ପାଇଁ ଗୋଟେ କେକ୍ କରିଛନ୍ତି ନିଜ ହାତରେ। ଆଉ ଇଏ ପକୁଡ଼ି କରିଛନ୍ତି, ଚା ପକୁଡ଼ି ଖାଇବାକୁ। ଖାଇସାରିଲା ପରେ ଆମେ ଯିବୁ ମାର୍କେଟ। ମାର୍କେଟ ମାନେ ପରିବା ମାର୍କେଟ। ଆଜି ହାଟ, ହାଟରୁ କିଣାଯିବ ଆଜି ଅନେକ ପରିବା। ଚାଲନ୍ତୁ, ଖାଇନେବା ଟିକେ।
ସେଇଠି ଥିବ। ନୋ। ଦେଖନ୍ତୁ, ମୋ ପୁଅ କେକ୍ କାଟୁଛି। ହାପି ନ୍ୟୁ ଇୟର ବରୁଣ।
ମୁଁ ଏତିକି ବଡ଼ ପିସ୍ ଖାଇଦେବି।
ବାବା ରେ!
ଆଉ ମୁଁ କାହାକୁ ଖାଇଦେବି। ଏଟା ବାହାର, ଏଟା ବାହାର କେମିତି କରନ୍ତି?
ର ର ର ର ର ର ର ର, ୱେଟ୍ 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 ୱେଟ୍।
ଦିଅ, ପୁରା ପିସ୍ ଦିଅ ମତେ। ସ୍ଲାଇସ୍ ଦିଅ। ନଉଛି ମୁଁ ପୁରା piece।
ଧୀରେ, ୱେଟ୍ କର ଟିକେ। ପକୁଡ଼ି ନବୁନୁ? ଓଏ ବାବାନ, ପକୁଡ଼ି ନବୁନୁ?
ଦଉନା।
ଆଉ ପଳେଇ ଯାଉଛୁ ନେଇକି।
ଦିଅ, ଜଲ୍ଦି ଦିଅ। କେକ୍ ଖାଇବା।
ଆଉ ତୁ ଏଇ ଗୋଟେ କେକ୍ ଖାଇସାରେ, ମୁଁ ଆଉ ଦେବି। ଆଉ ପକୁଡ଼ି ନେଇଯା, ପକୁଡ଼ି ଦିଟା ନେଇଯା। ଯା ଯା, ଖାଅ, ଆରମ୍ଭ କର। ଗରମ ଥଣ୍ଡା ହେଲା। ଯା ଯା, ଖାଅ, ଆରମ୍ଭ କର। ଗରମ ଥଣ୍ଡା ହେଲା। ଟେଷ୍ଟି।
ପିଆଜ ପକୁଡ଼ି।
ହୁଁ। ଖାଇଦେଲ?
ହଁ, ଖାଇଦେଲେ, ଚା ପିଇବା।
ଖାଇଦେଲ? କେମିତି ଲାଗିଲା ଖାଇବାଟା? Thank you ଫ୍ୟାଙ୍କ you କିଛି ନାହିଁ। ମୁଁ କହିଲି ଶୋଇଛନ୍ତି, ଉଠିଲେ ସରପ୍ରାଇଜ୍ ଦେବି, ଖାଇବେ ବାପ ଝିଅ। ଝିଅ ଦେଖିଲାକୁ ଆଗେ ଉଠିଗଲା, ବାପା ପଛରେ ଉଠିଲେ। ହେଲେ thank you ଟିକେ ମୁହଁରୁ ବଚନ ବାହାରିଲେ।
ବଚନ ବାହାରିଲା ବା, ପାଟିରେ ପୁରେଇ ଖାଇଲୁ।
ମାନେ thank you ବାହାରିଲାନି ପାଟିରୁ ତମର?
Thank You, thank you. ବଢ଼ିଆ ହେଇଛି ଖାଇବାଟା।
ମାନେ କହିଲା ପରେ ବାହାରିଲା।
ହଁ, ଆଜି ଖାଇବାଟା ଭଲ ହେଇଛି। ଆଉ ଚାଟା ଗରମ ଅଛି, ପିଇ ଦିଅ, ନହେଲେ ଥଣ୍ଡା ହେଇଯିବ ପୁରା।
ତାପରେ ଚାଟା ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆମେ ଆଣିଥିଲୁ ତିନିଟା କପ୍। ଏ କପ୍ରେ କହିଲେ ଆଉ ଯେଉଁ ମାସକୁ ମାସ ଯେଉଁ କପ୍ କିଣୁଥିଲ, ଯେଉଁ ଭଙ୍ଗା ହେଉଥିଲା, ଇଏ ତ ରହିଲା, ଆଉ କପ୍ କିଣିବା କଥା କହିବନି।
ସେଇଥିପାଇଁ ଗୋଟେ କପ୍ ଆଣିଲି।
ସେଇଥିପାଇଁ ମୁଁ ଯେମିତି କହିଲି କପ୍ ଦୁଇଟା ନେବା, ହଁ ହଁ, ନେଇ ଚାଲ ନେଇ ଚାଲ, ପୁରା ରାଜି ହେଇଗଲେ। ଶସ୍ତା ସୁନ୍ଦର ମଜବୁତ।
ଶସ୍ତା ସୁନ୍ଦର ମଜବୁତ ନୁହଁ, ପୁରା ଫୁଲ୍ ମଜବୁତ, ଶସ୍ତା ନୁହେଁ। ଗୋଟାକ ଦେଉଛି 100 ଟଙ୍କା।
ଗରମ ଅଛି, ଜିଭ ଛାଲି ହେଇଯିବ।
ଆହା।
ଏ ଷ୍ଟିଲ୍ ଏଥିରେ ଜଲ୍ଦି ଥଣ୍ଡା ହବନି ଚା, ଗରମ ରହିବ। ଏ କ'ଣ କପ୍ ହେଇଛି କି ଚିନାମାଟି? ଏଥିରେ ଗରମ ରହିବ, କ'ଣ ଏତେ ଜଲ୍ଦି ଥଣ୍ଡା ହବ? କିନ୍ତୁ କପ୍ଟା ଭଲ ଅଛି ଦେଖିବାକୁ, ଡିଜାଇନ୍ ନୁହଁ?
ଗହିର ନୁହଁ।
ଏତିକି ଚା ହେଲାଣି, କ'ଣ କମ୍ ହେଲାଣି ଭାବୁଛ? ଆଉ କେତେ ଗହିର ଦରକାର ତମକୁ?
ଦେଖାଯାଉଛି ଏତିକି, ଗହିର ଟିକେ ନାଗୁରୁ।
ଗହିର ସିନା ଭିତରକୁ, ଏତିକି ଚା ପା ହେଲାଣି, କେତେ ଚା ଆଉ କ'ଣ ଦରକାର?
ଚଳିବନି କ'ଣ ଏଇ 2 ଟଙ୍କାରେ ଯାହା ହେଲେ।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା।
ଆମେ ଯାଉଛୁ ମାର୍କେଟ।
ଆଉ ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ମାର୍କେଟ। ମାର୍କେଟରୁ ଆସିବ ସବଜି, ଆଉ କିଛି ଆସିବ ଅନ୍ୟାନ୍ୟ ଜିନିଷ। ତ ଚାଲନ୍ତୁ ଯିବା ମାର୍କେଟ, ଆଣିବା ସବଜି। ଚାଲୁ।
50 ଟଙ୍କା ନେଇକି।
କାଇଁ, ପର୍ସଟା ଆଣିପାରିବେନି?
କଷ୍ଟ ତ ପର୍ସରେ ବୋଝ ଅଛି।
ଓହୋ, ଦେଖନ୍ତୁ, କାଳେ ପର୍ସଟା ଆଣିଲେ ମୁଁ କିଛି କହିବି କି ଆଉ ଗୋଟେ ଏକ୍ସଟ୍ରା କିଛି କିଣିଦେବା ପାଇଁ, ସେଇଥିପାଇଁ ସେ ଗଣି ଗଣି ସେତିକିଟା ପଇସା ଆଣିଛନ୍ତି। ତାପରେ କହିବେ କ'ଣ ନା ଆଉ ପଇସା ନେଇ ଘରକୁ ଚାଲିଯିବା।
ଚାଲ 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 ଚାଲ।
ଫ୍ରେଣ୍ଡସ୍, ମାର୍କେଟରୁ ଆସିଗଲୁ, ଆସିକି ଟିକେ ବସିଛୁ। ଆଉ କାମ ତ କିଛି ନାହିଁ, ଖାଲି ଡିନର ରେଡି ହବ, ଖାଇବ। ଆଉ ମୋ ଝିଅକୁ ଦେଖନ୍ତୁ, ମୋ ଝିଅକୁ ଗେଲିଟାକୁ।
ଏବେ ନୂଆ ବର୍ଷର ପ୍ରଥମ ଦିନଟି ସରିଗଲାଣି। ଖାଇ ପିଇ ଆରାମସେ ଦିନରେ ଶୋଇଥିଲୁ। ପୁଣି ଏବେ ଖାଇ ପିଇ ଆରାମସେ ଶୋଇବୁ। କାଲି ସକାଳେ ଉଠିବୁ। କାଲି ସକାଳେ ଉଠିଲେ ସେଇ କଥା ଯାହା ପୁରୁଣା ବର୍ଷରେ ଥିଲା। ସକାଳୁ ଉଠ, ବ୍ୟସ୍ତତା ଭିତରେ ସବୁ କିଛି କର, 8ଟା ସୁଦ୍ଧା ସ୍କୁଲ ଅଫିସ୍ ଯାଅ, ତାପରେ ପୁଣି କାମ କର, ଆସ, ଶୁଅ, ଖାଅ, ପିଅ। ଯାହା ବି ହଉ, ନୂଆ ବର୍ଷ ଭଲରେ କଟିବ ବୋଲି ଆଶା। ଆଉ ସମସ୍ତଙ୍କର ଦିନଟି ମଙ୍ଗଳ ହେଇଯିବ ନିଶ୍ଚିନ୍ତ। ସମସ୍ତଙ୍କର, ଯିଏ ବି ଏବେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଦିନଟି ମଙ୍ଗଳ ହଉ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।